ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଯେମିତିକା ଆପଣମାନେ ଦେଖିଥିଲେ ପୂର୍ବ ବ୍ଲଗ୍ରେ, ଆମେ ମାନେ ବସ୍ ପାଇଁ ୱେଟ୍ କରୁଥିଲେ। ତାପରେ ଆମେ ଏବେ ବସ୍ରେ ବସି ଯାଇଛୁ। ତ ମେଟିଆ ବ୍ରିଜ୍ ପାଖାପାଖି ବି ନାହିଁ, ଏବେ ବସ୍ ପହଞ୍ଚିଗଲାଣି। ତ ଆଉ ଅଳ୍ପ ଟାଇମ୍ ରହିଲା, ମାନେ ଆଉ 5-10 ମିନିଟ୍ ରହିଲା। କେତେବେଳେ କ'ଣ ଦେଖାଯାଉ ବସ୍ ପହଞ୍ଚୁଛି। ତ ଏବେ ନାହିଁ ଆମେ ମାର୍କେଟରେ ପହଞ୍ଚିଗଲେଣି। ଖରା ତ ପ୍ରବଳ ହେଇଛି। ତ ଚାଲିଛି, ଏବେ ଯିବା ନେକ୍ସଟ। ମାନେ ଆଜି ଅଳ୍ପ ଆଇଟମ୍ ଅଛି, ମାନେ ତିନି ଚାରିଟା ଆଇଟମ୍ ଯିବ, ବାକି କ୍ୱାଣ୍ଟିଟି ଟିକେ ଅଧିକା ଅଧିକା ଯିବ। ସେଥିପାଇଁ ଆଜି ମାନେ ଏତେ ମାନେ ଅଳ୍ପ ଜାଗାକୁ ଯାଇତେ ହେବ, କିନ୍ତୁ କ୍ୱାଣ୍ଟିଟି। ଏଇ ଗଳିଟା ଚାଲ, ଅଳ୍ପ ଜାଗା ଗଲେ କାମ ହେଇଯିବ। ଖରାରେ ପୁରା ଧଇଁ ସଇଁ କରି ପକଉଛି, ଏତେ ଖରା ହେଇଛି। ଏଇ ଗଳିଟା, ଏଇ ଗଳିଟା। ଆଗେ ଯିବା ଟିକେ, କିଛି କାର୍ଗୋ ପ୍ୟାଣ୍ଟ ଯିବା କଥା, ତ ସେଗୁଡ଼ା କିଛି ନେବା, ନେଇକି ଯିବା। ତାପରେ ମାର୍କେଟିଂ ତ ଆମର ଚାଲିଥାଏ। ଏତେ ଗରମ ହେଉଥିଲା, କାହ୍ନା ତାର ଆଇସ୍କ୍ରିମ୍ ଖାଇବେ କହିଲେ, ମୁଁ ଗୋଟେ ଥଣ୍ଡା ପିଇବି ଭାବିଲି। ଏତେ ଗରମ ହେଉଛି, ମାନେ ପାଟି ଫାଟି ଶୁଖିଯାଉଛି। ଏପଟେ ମାନେ କାଚ ଥମ୍ସଅପ୍ ବୋଟଲଟା, କାଚ ବୋଟଲଟା ମାନେ ଅଲଗା ରଙ୍ଗ ବୋଟଲଟା ହେଇଛି। ମାନେ ଆମର ସେପଟେ କ'ଣ ପ୍ରିଣ୍ଟ ହେଇଥାଏ ଥମ୍ସଅପ୍, ମାନେ ଏଇଟା ତାପରେ କାଗଜ ଷ୍ଟିକର ଲାଗିଛି, ପୁରା ଅଲଗା ଭଳିଆ ଗୋଟେ ପ୍ୟାକିଂ, ମାନେ ନୂଆ ଟାଇପ୍ର ଥମ୍ସଅପ୍ ମୁଁ ଦେଖୁଛି। अच्छा, नहीं, मैं उड़ीसा में दूसरा वाला डिजाइन चलता है।
इस समय बीजेपी है, यहाँ पर ममता है।
वो तो सही बात है। ତ ଖରା, ଚାଲ ଆଗରେ ଚାଲ। ଖରା କେଉଁ ରେଟ୍ରେ ହେଇଛି ମାନେ ଦେଖିକି ଜାଣିପାରୁଥିବେ, ମାନେ ଟୋଟାଲି ବାହାରକୁ ଚାହିଁ ହେଉନାହିଁ, ମାନେ ଏତେ ଜୋର ଖରା। ସେଥିରେ ବି ପୁଣି ଏ ଯେ ଗାଡ଼ି ଯାଉଛି ଭାଇ, ମାନେ ଟୋଟାଲି ରାସ୍ତା ଚାଲିତେ ଜାଗା ନାହିଁ। ସେଇନ ବି ପୁଣି ଆମର ଗୋଟେ ବଡ଼ଟେ ଜରିରେ ଗୋଟେ ମାଲ ନିଆ ହେଇଛି, କାହ୍ନା ଧରିକି ଆଗରେ ଚାଲିଛନ୍ତି। ରାସ୍ତା ଚାଲିବା ପାଇଁ ଜାଗା ନାହିଁ। ଆଗଟା ଚାଲ, ଅମୁଲଟାକୁ ଚାଲ। ପୁରା ଖରା ମାନେ ଅଲଗା ପ୍ରକାର ଖରା। ଏବେ ଯାଉଛି, ଏଇଟା ନେଇକି ଯିବା। ଆଉ ଲାଷ୍ଟ ଦୁଇଟା ତିନିଟା ଚାରିଟା ଜାଗାରେ କାମ ସରିଗଲା, ଲାଷ୍ଟ ଗୋଟେ ଜାଗା ରହିଲା। ସେଠି ସରିଲା ପରେ ବୁରା ପ୍ୟାକିଂ ହେବ, ନେଇକି ଯିବା। ଆଉ ଟାଇମ୍ ନାହିଁ, କେତେ 12ଟା ପାଖାପାଖି ହେଇଯିବନି ବୋଧେ, 12ଟା 12:30 ପାଖାପାଖି କେତେ ହେଇଯିବ, ମୁଁ ଆଉ ଟାଇମ୍ ଦେଖିନି। କାମ ତ କରିବାକୁ ଟାଇମ୍ ଦେଖିବା ପାଇଁ ମାନେ ଟାଇମ୍ ହିଁ ଦେଖିନାହିଁ। ତ ଚାଲ ଫଟାଫଟ ଯିବା, କାମ ସାରିବା, ତାପରେ ଦେଖା ହେବ। ଆଉ ତ ଏବେ ଆମେ ରିକ୍ସାରେ ଯାଉଛୁ। ଟିକେ ଭିତରକୁ ଗୋଟେ ଦୋକାନ ଅଛି, ତ ସେଠି ଚାଲିକି ଯାଇ ହେବନି। ଏ ଦୂର ଆସିଗଲାରେ ବର୍ଷା, ଚାଲିକି ଯାଇ ହେବନି। ସେଥିପାଇଁ ଟିକେ ରିକ୍ସା ଗୋଟେ ପାଇଗଲେ ଯାଉଥିଲା ପାଇ, ମାନେ ଲାଇନ୍ ରିକ୍ସା ସେଥିରେ ଯାଉଛେ। ବାକି ଜଷ୍ଟ ରିକ୍ସାରେ ବସି ପଡ଼ୁଛି, ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଲା। ବର୍ଷା ମାନେ ମୋତେ ଲାଗେ ଉପରୁ ପାଣି ପଡ଼ୁଛି, ବଡ଼ ବଡ଼ ବିଲ୍ଡିଂ ସବୁ ଉପରେ, ମାନେ ଉପରୁ ପାଣି ପଡ଼ୁଛି। ତାପରେ ଟିକେ ଆଗକୁ ଯାଇକି ଦେଖିଲା ବେଳକୁ ମାନେ ବର୍ଷା, ମାନେ ବିଲ୍ଡିଂ ତ ସରିଗଲା, ପାଣି କେନେ ସରୁନି। ଦେଖିଲା ବେଳକୁ ବର୍ଷା ଷ୍ଟାର୍ଟ, ବର୍ଷା ନେଇ ଝିପ୍ ଝିପ୍ ପକେଇବା ଷ୍ଟାର୍ଟ ହେଲାଣି। ତାପରେ ବାକି ଯାହା ହଉ ଆମର ମାଲ ଫାଲ ଯେତିକି କରାହେଇଛି ସେଟା ସବୁଥର ବାହାରେ, ଏଥର ସେ ଗୋଟେ ବିଲ୍ଡିଂ ଭିତରେ ରଖିଦେଇଛି। ଆଉ ବର୍ଷା ହେବାର ଉଦା ବି ହେବାର ଟେନସନ୍ ନାହିଁ।
ଇଏ ନା ନା, କିଛି ନାହିଁ, କହିଥାନ୍ତି ଗୋଟେ କଥା। ମାନେ କମ୍ ଦାମ ଯଦି ମିଳିଥାନ୍ତା ନେଇଥାନ୍ତା।
କେଟା?
ଏଇ ଯୋଉ ଇଏ କୃଷ୍ଣ ଡ୍ରେସ୍ ଦିଟା।
ଏଠି ଅଛି।
ହଁ, ବିକ୍ରି ହଉଛି କ୍ୱାଲିଟି।
ସେଟା ଏ ଖାଣ୍ଡିଆ ମାଣ୍ଡିଆ ଅଧାରୁ ପୁରା ଉଠି ହବନି।
ନା।
ବୋଇଲ ଏ ଅଧାରୁ ଉଠିଲେ ନା।
ହଁ, ଡିଏମ୍ ଟାଙ୍ଗା ହେଇଯା।
ହଁ, 10 କପି।
ଦେଖୁନ ପୁରା PM ଲେଖା ହେଇଯା।
10। PM।
ପୁରା ସେମ୍ ମାଲ।
କପି।
କପି ନା ମାଲ ସେମ୍ ନା।
କପଡ଼ା କ୍ୱାଲିଟି ଖରାପ ହେଇଯିବ।
ସେଟା ହେଇଯାଉ।
ତ ଏବେ ଯାଉଛେ ସେଠୁ ଡ୍ରେସ୍ ନେଲା ପରେ ଲାଷ୍ଟ ଯୋଉ କହୁଥିଲି ସେଠୁ ନେଲା ପରେ ଲାଷ୍ଟ ସରିଯିବ, ଦେଲେ ବୁରା ହବ, ତାପରେ ଘରକୁ ଯିବା।
ପୁରା ଡିଏମ୍ ପୁରା ଡିଜାଇନ। ବୁରା ଧରିଯିବ ନା?
ଆଉ ବୁରା ଖୋଲିକି ବଳି ଡବଲ ବୁରା ଯାକ ନ ହଉ, ଡବଲ ବୁରା ହେଲେ ଆଉ ପ୍ୟାଣ୍ଟ ତ ଆସ, କାମ ସରିଲା ପରେ ଦେଖାହବ।
ବୁରା ଧରିଯିବ। ନା, ହବନି ହବନି। ଡିଏମ୍ ଦିଟା ତିନିଟା।
ଆଉ ତ ବୁରା ଆମର ଏବେ ପ୍ୟାକିଂ ସରିଯାଇଛି। ପ୍ୟାକିଂ କରିସାରିକି ରିକ୍ସାରେ ନେଇକି ଯାଉଛେ ବସ୍ ଷ୍ଟାଣ୍ଡ ଯାଏ। ତ ରାସ୍ତାରେ ତ ଚାଲିଛେ, କାହ୍ନା ଆମର ବସିଛନ୍ତି। ଖିଆପିଆ ଟିକେ ହେଇନି, ବ୍ୟାଟେରୀ ସମସ୍ତଙ୍କର ଡାଉନ୍ ଅଛି। ତ ତାଙ୍କର ବି ଡାଉନ୍, ମୋର ବି ଟିକେ ବ୍ୟାଟେରୀ ଡାଉନ୍। ବସେ ତାର ଗୋଡ଼ ଗୋଟେ ପଛ ପାରି ଗୋଟେ ରିକ୍ସାବାଲା କୁଟି ଦେଇକି ପଳେଇଛି, ବଡ଼ କଥା କରୁଛି। ଇଆଡ଼େ ତ କିଛି ମାନେ ମଣିଷକୁ ମାନନ୍ତିନି। ଯିଏ ଆଇଲା ଗାଡ଼ି ବାଲା କୋଟି କୁଟା ଦେଇକି ଚଢ଼ି ଦେଇକି ପଳେଇଲା। ଗୋଡ଼ ପଛ ବାଟା ବଡ଼ ଜୋର କଣ କଣ ଡାକୁଛି। ତା ଚିରି ହେଇଛି କି କିସ ହେଇଛି ଘର ଗଲା ପରେ ଜଣା ପଡ଼ିବ। ଫୁଲ୍ ପ୍ୟାଣ୍ଟ ବି ପିନ୍ଧିଛି, ଭିତରେ ଦେଖି ବି ହଉନି କିସ ହେଇଛି।
ପ୍ୟାଣ୍ଟ ଯିବେ ନା?
अरे चाचा, तुम ऐसा अश्लील बातें काहे करते हो? ତ ଏବେ ତ ଟାଇମ୍ ହେଲାଣି 2:30 ପାଖାପାଖି ଟାଇମ୍ ହେଲାଣି। ତ ଏଠୁ ଯାଇକି ବସ୍ ଷ୍ଟାଣ୍ଡ ପହଞ୍ଚିକି ବସ୍ ଷ୍ଟାଣ୍ଡରୁ ମାନେ ବସ୍ ଛାଡ଼ତେ ଛାଡ଼ତେ ଆହୁରି ଅଧଘଣ୍ଟା ଲାଗିଯିବ। 3ଟା ଧରମତାଲା ଯାଇକି ପହଞ୍ଚିବାକୁ 40 ମିନିଟ୍ ଲାଗିବ। 3:40, 4ଟା ଧରନ୍ତୁ, 4ଟା ପାଖାପାଖି ବସ୍ ଛାଡ଼ିବ 5ଟା ବେଳେ। ଆଉ ଦେଖିବା, ସେଇଠି ତ ବି ପାଖରେ ତ ହୋଟେଲ ଫୋଟେଲ କିଛି ନାହିଁ। ମୁଁ ବି ବହୁତ ଥର ଦେଖିଛି, ହୋଟେଲ ନାହିଁ କିଛି। ଗୋଟେ ଯାହା ବି ଖାଇବା ଫାଇବା ଜୋମାଟୋରୁ ହିଁ ମଗେଇତେ ପଡ଼ିବ। ଦେଇ ସେଇଠି ଠିକ୍ ବସ୍ରେ ଖାଇବା ପାଇଁ ପଡ଼ିବ, ଆଉ କିଛି କରିବାର ଚାନ୍ସ ନାହିଁ। ମାନେ ନହେଲେ ଟାଇମ୍ ଥିଲେ ହାୱଡ଼ା ପଳେଇଥାନ୍ତେ, ହାୱଡ଼ାରୁ ଖିଆପିଆ କରିକି ଆସିଥାନ୍ତେ। ଏ ତ ଟାଇମ୍ ତ ନାହିଁ, ଆଉ କ'ଣ କରିବା? ଟାଇମ୍ ପୁରା ଆଜି ପୁରା ସର୍ଟେଜ୍। ଲଙ୍କା ଖାଉଥିଲ ମାନେ ତ ମାନେ ମେଟିଆ ବ୍ରିଜରୁ ତ ବସ୍ରେ ମାଲ ଆଣିକି ଆମେ ନାଇଁ ଧରମତାଲା ପାଖରେ ବସ୍ରେ ଦେଇ ସାରିଲେଣି। ମାନେ ଏତେ ବସ୍ ବି ଭିଡ଼ ହେଇଥିଲା, ମୁଁ ଏତେ ବ୍ଲଗ୍ ବନେଇ ପାରିଲିନି। ତାପରେ ମାନେ ଥକା ବି ହେଇଥିଲି, ଭୋକ ବି ମାନେ ବହୁତ ଜୋର ଲାଗିଥିଲା ବସ୍ରେ। ମାନେ ମୁଁ ବି ଟିକେ ଶୋଇଥିଲି 5-10 ମିନିଟ୍ ପାଇଁ। ତାପରେ ଏବେ ସେଠି ଆଗରେ ବସ୍ ଅଛି, ମୁଁ ଦେଖେଇ ଦେଉଛି। ସେଠି ମାନେ ମାଲ ଦିଆ ସରିଯାଇଛି। ତାପରେ ଏଇଠି ସେ ଯେଉଁ ବ୍ଲୁ କଲର୍ ଛତାଟା ଦେଖୁଛନ୍ତି, ସେ ଯେଉଁ ବ୍ଲୁ କଲର୍ ଛତାଟା, ସେଇଠି ଟିକେ ମସଲା ମୁଢ଼ି ଆଣି ଖାଇଲେ। ମୁଁ ଖାଇସାରିଲିଣି, କାହ୍ନା ଏଥିରେ ଖାଉଛନ୍ତି। ଏ ଯେଉଁ ବସ୍ଟା ଦେଖୁଛନ୍ତି ବ୍ଲୁ କଲର୍, ତା ପଛରେ ଗୋଟେ ହ୍ୱାଇଟ୍ ବସ୍ ଠିଆ ହେଇଛି। ତା ପଛରେ ଆଉ ଗୋଟେ ବସ୍ ଅଛି, ସେଇ ବସ୍ରେ ଆମର ମାଲ ଦିଆହେଇଛି। ସେଇଥିରେ ବି ଆମେ ବି ଯିବା ସେଇଥିରେ। ଭୋକଟେ ବଡ଼ ଜୋର ଲାଗିଲା, ମାନେ ମସଲା ମୁଢ଼ି ଟିକେ ଖାଇସାରିଲା ପରେ ଯାଇକି ମାନେ ଶାନ୍ତି ପଡ଼ିଲା ଯାଇକି। ତାପରେ ଏବେ ଚାଲ, ବସ୍ ତ ଏବେ ମାନେ ଟାଇମ୍ କେତେ ହେଲା? ଏବେ ତ 4:30 ହେଲା, 5:15 ଆଡ଼କୁ ବସ୍ ଛାଡ଼ିବ, ମାନେ ଆହୁରି ଅଧଘଣ୍ଟେ 40 ମିନିଟ୍ ପାଖାପାଖି ବାକି ଅଛି। ତ ତାପରେ ବସ୍ ଛାଡ଼ିଲା ପରେ ଯିବା ଆଉ ଘରକୁ ପହଞ୍ଚିବା ପାଇଁ 9ଟା 9:30 ହେଇଯିବ। ଯଦି ହାଇୱେ ଜାମ୍ ଥିବ ତ ସରିଗଲା, 10ଟା 10:30, 11ଟା 12ଟା କିଛି ଠିକ୍ ନାହିଁ। ଯଦି ହାଇୱେ ଫ୍ରି ଥିବ 9ଟା 9:30 ସୁଦ୍ଧା ଘରେ ପହଞ୍ଚିବା, ମାନେ ସରି ବସ୍ତା ଗାଁ ଛକ ପହଞ୍ଚିବା। ତାପରେ ସେଠୁ ବାଇକ୍ ନେଇକି ଘରକୁ ଯିବା, ଆଉ କିଛି ଅସୁବିଧା ନାହିଁ। ତ ଖିଆପିଆ ବି ହେଇଗଲା, ଦେଖାଯାଉ କେତେବେଳେ କ'ଣ ବସ୍ ଛାଡ଼ୁଛି, ତାପରେ ଯିବା। ଆଉ ମାଲ ସବୁ ଲୋଡ଼ିଂ ଚାଲିଛି, ମାନେ ଅଲଗା ଲୋକ ମାଲ ବି ସବୁ ଲୋଡ଼ିଂ ଚାଲିଛି। ତ ଏଇ ଯେଉଁ ବସ୍ଟା ଦେଖୁଛନ୍ତି, ଏଇ ବସ୍ରେ ଆମେ ଯାଉଛୁ ମାନେ ଆମର ଘରକୁ। ବସ୍ ଗାଁ ଛକରେ ଓହ୍ଲେଇବା, ବସ୍ତାଟା ବାଲେଶ୍ୱର ଯିବ, ବାଲେଶ୍ୱର ଚାନ୍ଦିପୁର ପାଖାପାଖି ଯିବ। ତ ଆମେ ତ ଗାଁ ଛକରେ ଓହ୍ଲିଯିବା। ତାପରେ ଉପରେ ସେ ଯେଉଁ ଘୋଡ଼ା ସରିଗଲାଣି, ଏଇ ଯେଉଁ ପ୍ରପର୍ ଏଇ ଜାଗା ଯେଉଁଟା ଉଞ୍ଚା ଭଳିଆ ଅଛି, ସେଇ ଜାଗାରେ ଆମ ବୁରାଟା ଅଛି। ସେଟା ବି ତ ଲୋଡ଼ିଂ କରିକି ଏବେ ନାହିଁ, ମାନେ ବର୍ଷା ଟିକେ ଟିକେ ଉଠୁଥିଲା ନା, ସେଇ ଜରି ଫରି ଘୋଡ଼ିକି ଭଲସେ କଭର୍ କରିଦେଇଛନ୍ତି, ବର୍ଷାରେ ମାନେ ମାଲ ଫାଲ କିଛି ନଷ୍ଟ ନ ହଉ ବୋଲି। ତାପରେ ଆପଣଙ୍କର ଟାଇମ୍ ବି ନାହିଁ, ଏବେ ହେଇଗଲାଣି 5ଟା, 5:03, 5:05 ପାଖାପାଖି ହେଇଗଲାଣି। ଆଉ 10 ମିନିଟ୍ରେ ବସ୍ ଛାଡ଼ିବ। ତ ବସ୍ ଛାଡ଼ିଲା ପରେ ଯିବା। ଆଉ ଗରମ ବି ପ୍ରବଳ, ଗରମରେ ମାନେ ପୁରା ହାଲତ କେରକ ହେଇଛି। ହେ ଭଲଭୋ 9600, କାଲକାଟାରେ ଖାଲି ଭଲଭୋ ବସ୍, ଖାଲି ଭଲଭୋ ବସ୍। ସେ ବସ୍ ଗୁଡ଼ା ମାନେ ହେଇଛି, ମାନେ ସେଟା ବି ଭଲଭୋଟା ବୋଧେ ନା? ନା, ସେଟା ନର୍ମାଲଟା, ନୀଳମାଧବ, ସେଟା ନର୍ମାଲଟା। ଆମେ ଯାଇଥିଲେ ସେପଟକୁ ଦେଖିବା ପାଇଁ, ମାନେ କାହ୍ନା ଚାଲ ଦେଖି ଆଣିବି ତମକୁ ଭଲଭୋ ବସ୍ ଷ୍ଟାଣ୍ଡ। ମାନେ ଗଣ୍ଡା ଗୁଚ୍ଛା ଭଲଭୋ, ମାନେ ଆପଣ କହିବେ 15-20ଟା ଭଲଭୋ ମାନେ ଠିଆ ହେଇଛି, ଖାଲି ଭଲଭୋ ଗାଡ଼ି ସବୁ 9600 ମଡ଼େଲ, ମାନେ ଟପ୍ ମଡ଼େଲ ଯେଉଁଗୁଡ଼ାକ, 9600ର ଟପ୍ ମଡ଼େଲ ଯେଉଁଗୁଡ଼ା ସବୁ ସେଗୁଡ଼ାକ ଗୋଟେ ଗୋଟେ 1.5 କରୋଡ଼, 2 କୋଟି, ମାନେ 1.5 କୋଟି 2 କୋଟି ଟଙ୍କା ପାଖାପାଖି ଗୋଟେ ଗୋଟେ ବସ୍। ଏଟା ପ୍ଲେନ୍ ବୋଧେ ନା? ଭଲଭୋ ଦୂରରୁ ଜଣା ପଡ଼ିଯିବ, ତା ହାଇଟ୍ ଜଣା ପଡ଼ିଯିବ। ଗରମରେ ନାଇଁ ପୁରା ହାଲତ ଖରାପ ହେଲାଣି। କେତେବେଳେ ବସ୍ ଛାଡ଼ିବ ତାପରେ ଯିବା। ମସଲା ମୁଢ଼ିଟା ତ ଟିକେ ଖିଆ ହେଇଯାଇଛି, ମାନେ ଭୋକ ଜୋର ଲାଗିଥିଲା। ତାପରେ ଦେଖାଯାଉ କେତେବେଳେ କ'ଣ ବସ୍ ଛାଡ଼ିବ। ମାନେ କହୁ କହୁ ଗୋଟେ ଗାଡ଼ି ଆସିଗଲାଣି ନାଇଁ ମୟୂରୀ, ଏଇଟା ବି ଗୋଟେ ଭଲ ମୟୂରୀ ଏକ୍ସପ୍ରେସ୍। ସେ ସାଉଣ୍ଡ ମାନେ 9600 ଭିବି ଏରକ ସେଇ ଏଇପଟେ ସେଇ ଆଡ଼କୁ ଯିବ ଭାଇ। ଗଣ୍ଡା ଗୁଚ୍ଛା ଭଲ ଗାଡ଼ି ପୁରା। ବସ୍ ଆଡ଼କୁ ଇଏ ଅଙ୍ଗା କି ଦେଖ।
ଇଏ
ତ ଏବେ ନାଇଁ ମୋର ବସ୍ ଛାଡ଼ି ସାରିଲାଣି। ତ ବସ୍ ଛାଡ଼ି ସାରିଲାଣି, ମାନେ 5-10 ମିନିଟ୍ ହବ ଛାଡ଼ିଲା। ମୁଁ ଆଗେ ବସିକି ଟିକେ ଏସିର ଥଣ୍ଡା ହେଲା ପରେ ଯାଇକି ଯେ କଥା ବ୍ଲଗ୍ ଫ୍ଲଗ୍ ବନା ହବ ଯାହା ଆଗେ 10-15 ମିନିଟ୍ ବସିଲା ପରେ ଥାଉ କାମରେ ଆଇବ। ତ ବ୍ଲର୍ ହେଇଯାଉଛି କ'ଣ ପାଇଁ? ହଁ, ନଉଛି ରଖ। ତ ବସ୍ ଏବେ ଛାଡ଼ି ସାରିଲାଣି। ତ ଦେଖାଯାଉ, ଟାଇମ୍ ବି ହେଲାଣି ନାହିଁ 5:30, 5:40 ପାଖାପାଖି ହେଲାଣି। କାଲକାଟାରୁ ମାନେ ବାହାରି ଆସିଛି, ଏବେ ଶାଲିମାର ପାଖାପାଖି ପହଞ୍ଚିଗଲାଣି। ତ ଶାଲିମାର ଏବେ ମାନେ ଏତେ ଜାମ୍ ଅଛି, ବସ୍ ପୁରା ଧୀରେ ଧୀରେ ଚାଲିଛି। ଟିକେ ଯାଉଛି ରହୁଛି, ଟିକେ ଯାଉଛି ରହୁଛି। ଟିକେ ଆଗକୁ ଗଲା ପରେ ମାନେ ଜାମ୍ କ୍ଲିୟର ହେଲା ପରେ ଚାଲିବ ଟିକେ ଠିକ୍ ଠାକ୍ ସ୍ପିଡ଼ରେ ଚାଲିବ। ତ ଏବେ ନାଇଁ ଆମେ ଖଡ଼ଗପୁର ପାଖାପାଖି ହେଇଗଲୁଣି। ତ ମାନେ କହିବା ପାଇଁ ଗଲେ ଅଧା ରାସ୍ତା ପାଖାପାଖି ଅଲରେଡ଼ି ନାଇଁ ପହଞ୍ଚିଗଲେଣି। ତ ଭୋକ ବି ନାଇଁ ଟିକେ ଟିକେ ହେଲାଣି। ତ ବସ୍ ବି ତ ଟିକେ ଲେଟ୍ ଚାଲିଛି। ତ ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛି। ତ ସେ ଭାଇ ଆସିଥିଲେ, କଣ୍ଡକ୍ଟର ଭାଇ ଜଣେ, କହିଲେ କ'ଣ ଖିଆପିଆ କରିବେ ଯଦି କୁହ, ମୁଁ ତାଙ୍କୁ ପଇସା ଦେଇଛି, ସେ ମସଲା ମୁଢ଼ି ଆଣିକି ଦେଇଯିବେ କହିଛନ୍ତି। ତ ଫାଇନାଲି ଏବେ ନାଇଁ ଟାଇମ୍ ହେଲାଣି 8:40 ପାଖାପାଖି। ତ ଭୋକ ବି ଆମକୁ ବହୁତ ଜୋରସେ ହେଇଥିଲା। ତାପରେ ସିଏ ଆଣିକି ଆମକୁ ମସଲା ମୁଢ଼ି ଦେଇଥିଲେ। ମସଲା ମୁଢ଼ି ମାନେ ମୁଢ଼ି ଆଉ ଆଳୁ ଚପ୍ ସେ ପ୍ୟାକିଂ କରି ସବୁ, ଆମେ ଯେଥର ବି ବସ୍ରେ ଆସୁ ତାଙ୍କୁ କହିଲେ ପଇସା ଦେଲେ ସେ ଆଣିକି ମାନେ ଏମିତି ସମସ୍ତଙ୍କୁ ଦେଇଦିଅନ୍ତି। ସେ ତାଙ୍କୁ ଟୋଟାଲ୍ ଯେତିକି ଜଣ ପ୍ୟାସେଞ୍ଜର ନେବେ କହିବେ, ତାଙ୍କୁ ପଇସା ଦେଲେ ସେ ଆଣିକି ଦେଇଦିଅନ୍ତି। ତ ସେ ଆମକୁ ଆଣିକି ମସଲା ମୁଢ଼ି ଦେଇଦେଇଛି। ତ ଏବେ ଖିଆପିଆ କରି ବସ୍ରେ ବସିଛେ। ଠିକ୍ ମାନେ 15 ମୁଢ଼ି ଖାଇସାରିଥିବେ ଆପଣ, 15-20 ମିନିଟ୍ ଅଧଘଣ୍ଟେ ଭିତରେ ବସ୍ ଗୋଟେ ନେକ୍ସଟ ଠିଆ ହେବ, ଯେଠି ଚା ବଢ଼ିଆ ଦିଏ। ସେଠି ସମସ୍ତେ ଚା ଫା ବି ପିଅନ୍ତି। ତ ଆମେ ବି ବସ୍ ଠିଆ ହେଲେ ଟିକେ ଯାଇକି ଚା ପିଇବା।
କମିଗଲା ତାକୁ ସ୍ପିଡ କମିଯାଇଛି, ବଢ଼ା ବଢ଼ା।
ହଉ ଭାଇ, ଭିଡ଼ିଓ କରୁଛି, ସ୍ପିଡ୍ ବଢ଼ା।
ହଁ, ବ୍ଲକ୍ କରିଛି।
ସେଦିନ ଦେଖୁନି।
High speed.
ସେଦିନ ଦେଖୁନି, ଚଲେଇଥିଲା 95 100।
ତାକୁ କହ ଭାଇ, ସ୍ପିଡ କମିଲା, 120 କର ସିଧା। ମୁଁ ବ୍ଲକ୍ କରୁଛି।
85।
ମାତ୍ର 87।
ଟାଇମ୍ ହେଲା ମାନେ କେତେ? 8:40। ମାନେ ପହଞ୍ଚିବା କଥା 9:30, ଏଷ୍ଟିମେଟ୍ ଟାଇମ୍ ଦେଖୁଛି 11ଟା।
ଲେଟ୍ ନ ହବ ବୋଲି ବସ୍ର ଏକ୍ସଟ୍ରା ଟିକଟ୍ ଦେଇକି ବସ୍ରେ ଆଇଲେ, ବସ୍ ବାଲା ବି ଶଳା ଘାଣ୍ଟା ମାରିଦେଲା।
ବର୍ଷା ପାଇଁ।
ଯାହା ବି ହଉ।
ସବୁ ତ ଝିଅ ପଛରେ ପାଗଳ।
ହଁ, କିସ ହେଲା, କିସ ହେଲା? ସେପଟେ ଦେଖୁଥିଲା।
ସବୁ ଝିଅ ପଛରେ ପାଗଳ।
ନା, ବିଫୋର ହେଇଗଲା, 10ଟା 57 ହେଇଗଲା। କେଜାଣି, ରାମ୍ପି ଦେବ ଯଦି, ଠିକ୍ ଠାକ୍ ଚାଲିବ ଯଦି।
ହାଇୱେ ଫାଙ୍କା ଦରକାର।
ହାଇୱେ, ହଁ, ଆଡ଼େ ଗୋଟେ ଫାଙ୍କା ଅଛି, ନହେଲେ ମଝିରେ ପୁରା ଜାମ୍ ଦେଖିଥିଲ ନା, ପୁରା ଟିକେ ଯାଉଛି ରହୁଛି, ଟିକେ ଯାଉଛି ରହୁଛି। ତ ବସ୍ ଆମର ଏବେ ଟୋଲ୍ ଗେଟ୍ରେ ପହଞ୍ଚିଲା। ଏଇଟା ବୋଧେ ଲାଷ୍ଟ ନା ଆଉ ଗୋଟେ ଅଛି? ସରି, ଏଇଟା ସେକେଣ୍ଡଟା। ଏଇଟା ସେକେଣ୍ଡଟା, ସେକେଣ୍ଡ ପରେ ଆଉ ଗୋଟେ ଅଛି। କେତେ ଲମ୍ବା ଲାଇନ୍ ଲାଗିଛି ବେ, ଜାମ୍ ହେଇଛି ନା ସେ, ବହୁତ ଲମ୍ବା ଲାଇନ୍ ଲାଗିଛି ଭାଇ। ପିକା ନାଇଁ, ଚାହୁଁ ଚାହୁଁ ଚାହୁଁ, ଏ 1 କିଲୋମିଟର ପାଖାପାଖି। ଓ ଭାଇ, ଚାହୁଁ ବେ ଭାଇ, ବେ ଚା, ଏତେ ଜାମ୍ ଟୋଲ୍ ଗେଟ୍ ପାଖରେ। ପଇସା ମୁଁ ଟୋଲ୍ ଗେଟ୍ରେ ପଇସା ନିଅନ୍ତିନି ଆଉ କିସ ନା। ଏ ଭାଇ, ଏତେ ଏଇଠି ଯାଇକି ଜାମ୍ ସରିଲା, ମାନେ 30। ଆରେ ନା, ଜାମ୍ ଅଛି ବୋଧେ ଲାଗୁଛି। ଆଁ? ଦି ଚକିଆ ତ ଭାଇ। ତ ବସ୍ ମଝିରେ ଗୋଟେ ଜାଗାରେ ଠିଆ ହୁଏ, ସେଠି ମାନେ ଲୋକ ଟଏଲେଟ୍ ଫଏଲେଟ୍ ବି ଯାଆନ୍ତି, ଆଉ ଯିଏ ଚା ଫା ବି କିଛି ପିଆ ପିଇ କରିବା ପାଇଁ ଏଇଠି ଗୋଟେ ଦୋକାନଟା ଅଛି, ବଢ଼ିଆ ଚା ଦିଏ ଯାହା ବି କୁହ। ତ ବସ୍ ଏଇଠି ଠିଆ ହେଇଥିଲା, ତ କିଛି ଲୋକ ଟଏଲେଟ୍ ଟଙ୍କା ଯାଇଛନ୍ତି, ତାପରେ ଚା ବି ଏଇଠି ମାନେ ପୁରା ପିଆ ପିଇ ଚାଲିଛି। ତ ଚା ପିଇଲା ପରେ ପୁଣି ଯିବା ଆଉ। ତ ବସ୍ ନାଇଁ, ଫାଇନାଲି ଗାନ୍ଧୀ ଛକ ପାଖାପାଖି ହେଇଗଲାଣି, ଆଉ 3 କିଲୋମିଟର ରହିଲା। 10ଟା 39, 10ଟା 40ରେ। ସେ ଡ୍ରାଇଭର ଭାଇଙ୍କୁ ବି ପଚାରିଲୁ, ଭାଇ କେତେବେଳେ ପହଞ୍ଚିବ? କହିଲେ ସେଇ 10ଟା 40 ପାଖାପାଖି ହେଇଯିବ। ତ ପାଖାପାଖି ରାଇଟ୍ ଟାଇମ୍ରେ ପହଞ୍ଚି, ମାନେ ବସ୍ ଟାଇମ୍ ଆକ୍ଚୁଆଲି 9ଟା 15, 9ଟା 15, 9:30, ବାକି ଘଣ୍ଟା ଲେଟ୍ ଆଜି, ଯେହେତୁ ହାଇୱେ ଟିକେ ଜାମ୍ ଥିଲା, କହୁଥିଲି ବର୍ଷା ପାଇଁ ଯେମିତିକା ଜାମ୍ ଥିଲା। କିଏ ତୁମେ ଅପଦସିଆ, ସେଇ ପାଇଁ ଟିକେ ଲେଟ୍ ହେଇଗଲା, ନହେଲେ ଏ ତ ନାଇଁ। ଆମର ଏଇଟା କେତେ, ଗାନ୍ଧୀ ଛକ ପହଞ୍ଚିବା, ଅଳ୍ପ ବାଟ ରହିଲା। ଏଇଟା ଆପଣଙ୍କର ଏଇଟା ଇଏ ପାରି ଆଇଲାଣି, ଅମର୍ଦା ରୋଡ଼ଟା ପାରି ଆସିଲାଣି, ଅମର୍ଦା ରୋଡ଼ଟା ପାରି ଆସିଲାଣି। ଚାଲିଛି ହାଇୱେରେ। ବର୍ଷା ପାଗ ବୋଲି ପୁରା ଫାଙ୍କା, ସବୁ ଟ୍ରକ୍ ଫ୍ରକ୍ ସବୁ ସାଇଡ଼୍ କରିଦେଇକି ସବୁ ଯିଏ ଯାହାର ଠିଆ ହେଇଛନ୍ତି। ବର୍ଷା ପାଗରେ ଟିକେ ଗାଡ଼ି ଚଲତେ ଅଡ଼ୁଆ, ଅନ୍ଧାର ବି ହେଇଛି ପୁରା। ତ ଫାଇନାଲି ଏବେ ବସ୍ ଗାନ୍ଧୀ ଛକରେ ଆମର ପହଞ୍ଚିଗଲା। କାଇଁ କିଏ ଠିଆ ହେଇଛି? ସେ ଛିନତାଇ ଗୋଟେ ଠିଆ ହେଇଛନ୍ତି, ଛିନତାଇ କରିବେ ଯାଅ ତମ। ତ ବସ୍ ତ ଏବେ ବାଲେଶ୍ୱର ସିଧା ପଳେଇବା, ଆମେ ତଳକୁ ଯିବା। ତାପରେ ସେ ସାଙ୍ଗଟା ଗୋଟେ କହିଛି, ସିଏ ଆସିଥିବ, ତାହେଲେ ସିଏ ଆମକୁ ନେଇକି ଯିବ ଗାନ୍ଧୀ ଛକ ଯିବା, ମାନେ ଆମର ସରି ଷ୍ଟେସନ୍ ଯିବା। ଷ୍ଟେସନରେ ସେ ଗୋଟେ +2 ଥାଏ, ସେ ଗୋଟେ +2 ସାଙ୍ଗଟା, ଏଠି ତା ଘର ମାନେ ବସ୍ତା, ସେ +2 ପାଖରେ ପଡ଼ୁଥିଲା। ସେ ଆସିଥିବ, ସେ ତଳେ ଠିଆ ହେଇଥିବ, ତାକୁ ନେଇକି ଯିବା। ସେ ଷ୍ଟେସନରେ ଛାଡ଼ି ଦେଇ ପଳେଇଯିବ, ଦେନ୍ ଆମେ ସେଠୁ ଗାଡ଼ି ନେଇକି ଯିବା। ଆଉ